Good morning everyone. ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଅଷ୍ଟମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଭାଗ 3ରେ ଆମେ ପଢ଼ୁଛନ୍ତି ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକୀକରଣ ପ୍ରଣାଳୀ। ତ ଆଜି ଆମେ ଜାଣିବା ଦ୍ୱିଘାତୀ ପଲିନୋମିଆଲ ତ ତୁମେ କରିଛ, ପୂର୍ବ କ୍ଲାସ୍ରେ ମଧ୍ୟ ତୁମକୁ ଦ୍ୱିଘାତୀ ପଲିନୋମିଆଲ ଉତ୍ପାଦକୀକରଣ କରିଥିଲ। ଆଜି ଆଉ ଗୋଟେ ନୂଆ ରୂପରେ ପଢ଼ିବା, ନୂଆ କିଛି ଜାଣିବା, ଯାହାକି ଯେଉଁଥିରେ କି ଏଥିରେ ଘାତ ସହ ଆମର ପଦଟି ଚେଞ୍ଜ ହେବ। ଯେମିତିକି ଆମର ଦ୍ୱିପଦୀ ତ୍ରିପଦୀ ପଲିନୋମିଆଲ ମଧ୍ୟ ଆସିପାରନ୍ତି। ସେଇ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତ ଏଥିପାଇଁ ଆମର ଯେଉଁ ଫର୍ମୁଲାଟି ୟୁଜ୍ ହେଉଛି ସେଇଟା ମୁଁ ଲେଖୁଛି। ତ ଫର୍ମୁଲାଟି ହେଉଛି x plus a whole into x plus b is equal to x square plus a plus b whole into x plus ab। ତ ଏଠି ଆମର କ'ଣ ଅଛି ନା ଏକ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ସ୍ୱରୂପ ଗୋଟେ ରହିଛି, ଯେଉଁଟାକୁ ଆମେ a plus b whole into x ଲେଖା ହେଇଛି ଆଉ a b ଲେଖା ହେଇଛି। ଏଠି ଆମର a plus b whole into xଟା ହେଉଛି ଗୋଟେ ମଝି ପଦ ବା ମଧ୍ୟମ ପଦ କୁହାଯାଉଛି, ଯେଉଁଠି ଆମର x ତ ଚଳ ରାଶି ରହିଛି ଆଉ ଆମର a plus b ହେଉଛି ଗୋଟେ ଆମର ସହଗ ରହିବ। ତ ଏଠି ଆମେ ଅନ୍ୟ ପ୍ରକାର ଏ ଫର୍ମୁଲାଟିକୁ ଆମେ ଫର୍ମୁଲାଟି ପ୍ରଥମ ଭିଡ଼ିଓରେ ମଧ୍ୟ ଆମେ ୟା ସାହାଯ୍ୟରେ ଆମେ ଉତ୍ପାଦକୀକରଣ କରିଥିଲେ। ଏଇ ଫର୍ମୁଲାଟିକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ସେ ଫର୍ମୁଲାଟାକୁ ଯଦି ଅନ୍ୟ ପ୍ରକାରରେ ଲେଖିବି ତାହେଲେ x square plus a plus b whole into x plus a b is equal to x plus a whole into a plus x plus b, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। ଏହା ଏକ ମଧ୍ୟ ଅଭେଦ ବୋଲି କୁହାଯାଉଛି, ଆଇଡେଣ୍ଟିଟି ମଧ୍ୟ, ଯେଉଁଟାକୁ ଆମେ ତୁମ ବହିରେ ଲେଖା ହେଇଥିବ x square plus p x plus q ବୋଲି। ଏଠି କ୍ୟୁଟା ହେଉଛି ଆମର a b, a plus b ହେଉଛି ପି। ସେ ପିଟାକୁ କ'ଣ କରିଛନ୍ତି ଏ ପ୍ଲସ୍ ବି ରୂପେ ଭାଙ୍ଗା ଯାଇଛି। ଭଙ୍ଗା ଯାଇଛି କ'ଣ ତାକୁ ବୁଝେଇବି କେମିତି। ସେ ସଂଖ୍ୟା ଦୁଇଟି ଏମିତି ଭାବିବାକୁ ହେବ ଯେମିତି ଆମେ ଏ ପ୍ଲସ୍ ବି ରୂପକୁ ଆଣିପାରିବା। ସୋ ଯେଉଁ ବୀଜଗଣିତିକ ଆମକୁ ଗୋଟେ ଏକ୍ସପ୍ରେସନ୍ ଦିଆଯାଇଥିବ ତାକୁ କେମିତି ତୁମ ତାକୁ ସଲ୍ଭ କରିକି ତାକୁ ଆମର ଉତ୍ପାଦକକୁ ଆଣିପାରିବ ତା ବିଷୟରେ କହିବି। ତ କିଛି ଆମେ କ'ଣ କରିବା, ପ୍ରଥମ କଥା ଆମେ ୟାକୁ ଅଧକ୍ରମରେ ସଜାଇବା ପାଇଁ ପଡ଼ିବ। ଅଧକ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ, ସେ ବିଷୟରେ କହିବି। ତ ଧ୍ୟାନ ଦେଇକି ଟିକେ ଦେଖିବ ପିଲାମାନେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଆଗେ ନେଉଛି। ଏକ୍ଜାମ୍ପଲ୍ ନେବି x plus 5 whole into x plus 4। ବର୍ତ୍ତମାନ ତୁମକୁ କ'ଣ କରାହେଇଛି, ଉତ୍ପାଦକ ଦିଆଯାଇଛି। ତାହେଲେ ଆମେ ଫର୍ମୁଲା ଅନୁସାରେ ଲେଖିପାରିବା। ଏଠି ଏ କେତେ ନା 5, ବି କେତେ ନା 4। ତାହେଲେ ଫର୍ମୁଲା କ'ଣ କହିଛି ନା ଏକ୍ସ ସ୍କୋୟାର ହେବ ପ୍ଲସ୍ ଏ ପ୍ଲସ୍ ବି, ମାନେ ଏଠି ଆମର 5 ହେଉଛି ଏ, ବି ହେଉଛି 4। ତାହେଲେ 5 plus 4 whole into x, 5 plus 4 whole into x plus 5 into 4 a b, ଅର୍ଥାତ୍ 5 ଇଣ୍ଟୁ 4। ତାହେଲେ କେତେ ହେଇଯିବ ଆମର ଉତ୍ତର? ଆନ୍ସର୍ ଆସିବ x square plus 9x plus 20। ଠିକ୍ ଅଛି, x square plus 5 plus 4x per into x plus 5 into 4 is equal to x square plus 9x plus 20। ଯଦି ୟାକୁ ତୁମକୁ ଗୋଟେ ଆମର ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶ ଦେଇଥିବ ବା ଆମର ଯେଉଁଟା ଆମର କ'ଣ କୁହାଯାଉଛି ଏକ୍ସପ୍ରେସନରେ ଦିଆଯାଇଛି, ଠିକ୍ ଅଛି, କେତେ x square plus 9x plus 20। ତ ଆମେ ଏଟାକୁ ଜାଣିଛନ୍ତି ଅଲରେଡ଼ି, ଏଇ ଫର୍ମାଟଟାକୁ ଦିଆଯାଇଛି। ପ୍ରଥମଟା ଦିଆଯାଇଥିଲା ଏଇଟା x plus a plus x plus b ଫର୍ମାଟରେ, ତେଣୁକରି ଆମେ a plus b ଜାଗାରେ 5 ପ୍ଲସ୍ 4 ଲେଖିଲେ ଆଉ ଏ ବିକୁ 5 ଇଣ୍ଟୁ 4 ଲେଖିଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ 2ରେ ଏଇ ଫର୍ମାଟରେ ଦେଇଛି, ମାନେ x square plus a plus b whole into x plus a b। ତ ମୁଁ ଏଠି କ'ଣ କହିଥିଲି ନା ଫାର୍ଷ୍ଟ ଷ୍ଟେପ୍ କହିଥିଲି ଯେ ଆମେ ପି ଫର୍ମାଟରେ ଅଛି ଏ ପ୍ଲସ୍ ବିଟା, ଆମର କ'ଣ କହିଥିଲି ନା x square plus p x plus q। So ଆମେ ପିଟାକୁ ଏମିତି ଭାବରେ ଭାଙ୍ଗିବା ଯେମିତି ଏ ପ୍ଲସ୍ ବି ଦୁଇଟି ଏଲିମେଣ୍ଟ ଆସିବ, ଦୁଇଟି ସହଗ ଆସିବ ବା ଦୁଇଟି ସଂଖ୍ୟା ଏମିତି ଆସିବ ଯାହାକୁ ମିଶାଇଲେ ଆମର ପି ଆସୁଥିବ ଆଉ ଯାହାକୁ ଗୁଣିଲେ ଏ ବି ଆସୁଥିବ। ତାକୁ ଏକ୍ଜାମ୍ପଲ୍ ଫର୍ମାଟ୍ରେ ବୁଝାଉଛି, ତୁମକୁ ବୁଝିବାରେ ସହଜ ହେବ। ବର୍ତ୍ତମାନ ଆମର ଏ ପ୍ଲସ୍ ବିଟି ରହିଛି କ'ଣ 9 ଭାବରେ। ତ 9 ଭାବରେ ଯେହେତୁ ଅଛି, ଆମର ଏଠି କେତେ ଅଛି? 9 ଅଛି। ଏ ପ୍ଲସ୍ ବି ଅଛି ଆମର 9x ଆଉ ଏ ବିଟି ଅଛି 20। ବର୍ତ୍ତମାନ ଆମେ 9xକୁ ଏମିତି ଭାବରେ ଭାଙ୍ଗିବା, ଏମିତି ଦୁଇଟି ସଂଖ୍ୟା ଭାବିବା ଯାହାକୁ ମିଶାଇଲେ 9 ଆସୁଥିବ, ଗୁଣିଦେଲେ 20 ଆସୁଥିବ। ତ ସେମିତି ସଂଖ୍ୟା କିଏ ଅଛି ନା ଆମେ ପୂର୍ବରୁ ଅଲରେଡ଼ି ସଲ୍ଭ କରିକି ଆସିଛନ୍ତି, 5 plus 4 is equal to 9 ଆଉ 5 ଇଣ୍ଟୁ 4 କଲେ 20 ଆସିବ। ତେଣୁକରି ମୁଁ ଲେଖିପାରିବି, ଡାଇରେକ୍ଟ ଫର୍ମୁଲା ଯଦି ପୁଟ୍ କରୁଛନ୍ତି ତାହେଲେ x square plus 5 plus 4 whole into x plus 5 into 4। ତାହେଲେ କେତେ ହେବ ନା x square plus 5x plus 4x plus 20। ତ କେତେ ହେବ ନା x plus 5 whole into x plus 4। ତ ବୁଝିହେଲା ପିଲାମାନେ? ତ ନେକ୍ସଟ ଏକ୍ଜାମ୍ପଲ୍କୁ ଆମେ ଯିବା। ତ ମୁଁ କହିଥିଲି ପ୍ରଥମ ସୋପାନଟି ବା ପ୍ରଥମ ଷ୍ଟେପ୍ ହେଉଛି ଆମେ ତାକୁ ଅଧକ୍ରମରେ ଲେଖିବା, ଯେଉଁଟା ବଡ଼ରୁ ସାନ କ୍ରମରେ ଲେଖିବା ପାଇଁ ପଡ଼ିବ। ଦ୍ୱିଘାତ ପରିପ୍ରକାଶଟିକୁ ବା ଯେଉଁ ଏକ୍ସପ୍ରେସନଟାକୁ ଆମେ କ'ଣ କରିବା, ସେ ଅଜ୍ଞାତ ରାଶିର, ଅଜ୍ଞାତ ଆମେ ଜାଣିନାହାନ୍ତି ଏ ପ୍ଲସ୍ ବି କେତେ ନା, ଏ ପ୍ଲସ୍ ବି ଆମକୁ ଜଣା ନାହିଁ, ତେଣୁ ସେ ଅଜ୍ଞାତ ରାଶିର ଘାକୁ କ'ଣ କରିବା, ଅଧକ୍ରମରେ ସଜେଇବାକୁ ହେବ। ମାନେ ଆମର ମନେ କରାଯାଉ x square plus 8x plus 15 ହେଲା, ଘାତର ଅଧକ୍ରମରେ ସଜାଇବାକୁ ଲେଖିବ। ଯଦି ଏଠି ଏକ୍ସ ସ୍କୋୟାରଟା ଆଗେ ପଛ ଦେଇଥିବ ତାହେଲେ ପ୍ରଥମେ ଲେଖିବ ଏକ୍ସ ସ୍କୋୟାର। ଆମେ ଆକୁ ବଡ଼ରୁ ସାନ କ୍ରମରେ ସଜାଇବା ଘାତ ଅନୁସାରେ। ଏଠି ଘାତ 2 ଅଛି, ଏଠି ଘାତ 1 ଅଛି, ତ ଆମେ ତାକୁ ଘାତ ଅନୁସାରେ ଅଧକ୍ରମରେ ସଜେଇବାକୁ ହେବ। ଦ୍ୱିଘାତ ପରିପ୍ରକାଶରୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ସଜାଇ ରଖିବାକୁ ହେବ। ତାପରେ ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାର ଯୋଗଫଳ, ମାନେ ବର୍ତ୍ତମାନ ଏ ପ୍ଲସ୍ ବି ଏମିତି ଭାବିବାକୁ ଅଛି ଯାହାର ଯୋଗଫଳ 8 ଆସିବ ଆଉ ତାକୁ ଗୁଣିଦେଲେ 15 ଆସିବ। ତାହେଲେ ମନେ କରାଯାଉ 8 ଆସିବ କେତେ, 4 ପ୍ଲସ୍ 4 କଲେ ହେଇପାରିବ, 1 ପ୍ଲସ୍ 7 କଲେ ଆସିବ, 2 ପ୍ଲସ୍ 5, 2 ପ୍ଲସ୍ 6 କଲେ ଆସିବ, 3 ପ୍ଲସ୍ 5 କଲେ ଆସିବ। ମାନେ 1 plus 7, 2 plus 6, 3 plus 5, 4 plus 4, ଏଇମାନଙ୍କ ଭିତରୁ ହିଁ କିଛିଟା ଆସିବ। ତାହେଲେ 1 ଇଣ୍ଟୁ 7 କଲେ 15 ଆସିବ ନାହିଁ, ହେବ ନାହିଁ। 2 ପ୍ଲସ୍ 6 8 ଆସିବ, କିନ୍ତୁ ମଲ୍ଟିପ୍ଲାଏ କଲେ 15 ଆସିବ ନାହିଁ। 4 ଇଣ୍ଟୁ 4 ମିଶାଇଲେ 8 ଆସିବ, କିନ୍ତୁ ମଲ୍ଟିପ୍ଲାଏ କଲେ 15 ଆସିବ ନାହିଁ। ତେଣୁକରି ହେବ ଆମର 3 ପ୍ଲସ୍ 5, ଯାହାକୁ 3 ଇଣ୍ଟୁ 5 କଲେ, 3 ଇଣ୍ଟୁ 5 କଲେ 15 ଆସିବ। ମାନେ ଏ ଏଠି 3 ଆଉ ବି ହେଉଛି 5, ବା ଆମର ଏ ହେଉଛି 5, ଯେହେତୁ ବଡ଼ରୁ ସାନ କ୍ରମରେ ଗୋଟେ ଆମେ ଲେଖିପାରିବା ବି। ଏଠି ଏ ହେଉଛି ଆମର 5 ଆଉ ବି ହେଉଛି 3। 5 ଆଉ 3କୁ ମିଶାଇଲେ କେତେ ହେବ ନା ଆମର 8 ଆସିବ। 5 ଇଣ୍ଟୁ 3 ମଲ୍ଟିପ୍ଲାଏ କଲେ 15 ଆସିବ। ତାହେଲେ ମୁଁ ଲେଖିପାରିବି x square plus 5 plus 3 whole into x। ଆମେ ପୁଣି ଫର୍ମୁଲାକୁ ମନେ ପକାଇବା। ଏକ୍ସ ସ୍କୋୟାର ପାଇଁ ଏକ୍ସ ସ୍କୋୟାର ଲେଖିଲି, ଏ ପ୍ଲସ୍ ବି ପାଇଁ କ'ଣ ଲେଖିଲି, 5 plus 3 whole into x ଥିଲା, ମୁଁ ହୋଲ୍ ଇଣ୍ଟୁ ଏକ୍ସ ଲେଖିଲି, ଏ ବି ବଦଳରେ 5 ଇଣ୍ଟୁ 3 ଲେଖିଲି। ଠିକ୍ ଅଛି। ତେବେ କ'ଣ ହେଲା ନା ଆମ ଏକ୍ସ ସ୍କୋୟାର ତାକୁ ଖୋଲିଦେଲେ x square plus 5 x plus 3 x plus 15 ଲେଖିପାରିବି। ଯଦି ଆମେ ଡାଇରେକ୍ଟ ଫର୍ମୁଲାକୁ ପଳେଇ ଆସିବା ତାହେଲେ କେତେ ହେବ ନା ଆମେ ଏକ୍ସପ୍ରେସନ୍ ଦେଇଥିଲା ତାକୁ ଆମେ ଏଇ ଫର୍ମାଟ୍କୁ ଆଣିଲେ, ଦେନ୍ ଏ ଫର୍ମାଟ୍କୁ ପହଞ୍ଚିଲେ। ତାହେଲେ ଏକ୍ସ ପ୍ଲସ୍ 5, ଏଠି ଏ କେତେ ହେଲା ଡାଇରେକ୍ଟ ଆମେ ଜାଣିଛନ୍ତି 5, ବି ହେଲା 3, ତାହେଲେ x plus 5 whole into 3। ତ ବୁଝିହେଲା ପିଲାମାନେ? ଆଶା କରୁଛି ବୁଝିପାରୁଥିବ। ଇଜି ଚାପ୍ଟରଟି, ଏଠି ଉତ୍ପାଦକୀକରଣ ବହୁତ ଇଜି ଚାପ୍ଟର। ଯଦି ବି ବୁଝିପାରୁନଥିବ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜାଣିବ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, y square minus 7y plus 12। ଏଥିରେ ପିଲାମାନେ ଦେଖ ଯେ ଆମର ଏଠି ସମସ୍ୟାଟି ଆସିଛି, ଗୋଟେ ଆମର ମଧ୍ୟମ ପଦଟି ବା ମଝି ପଦଟି ଗୋଟେ ଋଣାତ୍ମକ ଭଳି ଆସିଛି ଆଉ 12ଟି ଆମର ଧନାତ୍ମକ ଅଛି। ତାହେଲେ ଏମିତି ଆମକୁ ସଂଖ୍ୟା ଭାବିବାର ଅଛି ଯାହାକୁ ମିଶାଇଲେ 7 ଆସୁଥିବ ଆଉ ଗୁଣିଦେଲେ 12 ଆସୁଥିବ। ତାହେଲେ ମନେ ରଖ ପିଲାମାନେ, ଯେତେବେଳେ ଆମର ମଧ୍ୟମ ପଦଟି ଋଣାତ୍ମକ ଥିବ ତାହେଲେ ତୁମକୁ ଦୁଇଟି ଯାକ ସଂଖ୍ୟା ଯେଉଁ ଭାବିବ ସେ ଦୁଇଟି ଯାକ ଋଣାତ୍ମକ କରିବା ପାଇଁ ପଡ଼ିବ। କାହିଁକି? ଆମର ଯେହେତୁ ଗୁଣିବାକୁ ଅଛି ଏ ଆଉ ବି, ଏଟି ଋଣାତ୍ମକ ହେଲେ ଋଣାତ୍ମକ, ବିଟି ଋଣାତ୍ମକ ହେଲେ ଆମର ଗୁଣି ଦେଲେ ଧନାତ୍ମକ ଆସିବ, ଆଉ ଏ ବି ଋଣାତ୍ମକ ଋଣାତ୍ମକକୁ ଆଡ଼୍ କଲେ ମଧ୍ୟ ସେଇ ଋଣାତ୍ମକ ସଂଖ୍ୟା ଆସିବ। ତେଣୁକରି ଏଠି ଏ ବି ଏମିତି କେତେ ହେବ ଭାବିବ, ଭାବିଲେ ଆମେ ପାଇବା କେତେ? ଏ ହେଉଛି ଆମର -3, ବି ହେବ -4। ତ ମୁଁ ଲେଖିବି y square minus sorry plus ବ୍ରାକେଟରେ ରଖିଦେବି -3 -4 whole into y plus -3 whole into -4, -3 into -4। ତାହେଲେ କେତେ ହେବ? ତ ଫର୍ମୁଲା ୱାଇଜ୍ କ'ଣ କରିଛି ନା ଏଠି ଏଟା କେତେ ହେଇଛି ଆମର? ଏଟା ହେଇଛି -3, ବିଟା ହେଇଛି -4। ତାହେଲେ ଏଠି ଆମର କେତେ ଆସିବ ନା y minus 3 whole into y minus 4। ତ ଆଉ ଗୋଟେ ଟାଇପ୍ର ଏକ୍ଜାମ୍ପଲ୍ ନେବି। ବର୍ତ୍ତମାନ ଅଛି x square minus x minus 30। ତ ଏଠି ମଝି ପଦଟା ଆମର ମଧ୍ୟ ଋଣାତ୍ମକ ଅଛି ଆଉ ଏ ବି ପଦଟି ମଧ୍ୟ ଆମର ଋଣାତ୍ମକ ଅଛି। ତାହେଲେ ଏଠି ପୂର୍ବ ଏକ୍ଜାମ୍ପଲ୍ରେ y square minus 7y plus 12ରେ କ'ଣ କହିଥିଲି ନା ଦୁଇଟି ସଂଖ୍ୟା ଆମର ଏ ଆଉ ବିକୁ କ'ଣ କରିବ ନା ଋଣାତ୍ମକ ନେବ। କିନ୍ତୁ ଆମର ଯେତେବେଳେ ଏଠି ମଝି ପଦ ଆଉ ଏ ବି ପଦ ଏଠି କ'ଣ ଥିବ, ଯଦି ଦୁଇଟି ଯାକ ଋଣାତ୍ମକ ଥିବ ତାହେଲେ ଗୋଟିଏକୁ ଋଣାତ୍ମକ ନେବ ଆଉ ଗୋଟିଏକୁ ଧନାତ୍ମକ ନେବ। ତ ସଂଖ୍ୟାଟି କେତେ ହେବ? ଯେହେତୁ ଏଠି ଏକ୍ସ କେବଳ ଅଛି, ଏଠି ଏକ୍ସର ସହଗ ଅଛି ଆମର 1, ତେଣୁକରି କୌଣସି ସଂଖ୍ୟା ଅଛି ଯାହାକୁ, କେଉଁ ସଂଖ୍ୟା ଏମିତି ଅଛି ଯାହାକୁ ଆଡ଼୍ କଲେ ଆମର -1 ଆସିବ ଆଉ ଗୁଣି ଦେଲେ -30 ଆସିବ। ତାହେଲେ ଏ ହେବ -6, ବି ହେବ କେତେ ନା +5 ବା 5। ତ -6 ପ୍ଲସ୍ 5 କଲେ କେତେ ହେବ ନା -1 ଆସିବ। -6 ଆଉ 5କୁ ମଲ୍ଟିପ୍ଲାଏ କଲେ -30 ଆସିବ। ତାହେଲେ ମୁଁ ଲେଖିପାରିବି x square minus 6 in the bracket ରଖିବି ଏକ୍ସ ସ୍କୋୟାର ପ୍ଲସ୍ ଦେଲି ମାଇନସ୍ ବ୍ରାକେଟ୍ ରଖିବି -6 plus 5 whole into x plus -6 into 5। ତାହେଲେ ଆମେ ଫର୍ମୁଲା ୱାଇଜ୍ କ'ଣ ଲେଖିବି ନା x minus 6 plus whole into x plus 5, x minus 6 whole into x plus 5। ତେବେ ଲାଷ୍ଟ ଏକ୍ଜାମ୍ପଲ୍କୁ ଆମେ ଯିବା। ଲାଷ୍ଟ ଏକ୍ଜାମ୍ପଲ୍ ରହିଛି ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଅଛି, ତ ଧ୍ୟାନ ଦେଇକି ଦେଖିବ। ସୋ ଏକ୍ଜାମ୍ପଲ୍ ଅଛି 2x plus 6y minus 3 whole into x plus 3y ର ହୋଲ୍ ସ୍କୋୟାର। ଏଠି ଆମେ କ'ଣ କରିବା ନା ଆମେ କହିଥିଲି ଯଦି ଗୋଟେ ବୀଜଗାଣିତିକ ପରିପ୍ରକାଶ ଦେଇଛି ତାକୁ ଆମେ କମନ୍ ଆଣିବାଟା ଶିଖିବା ପାଇଁ ପଡ଼ିବ। କମନ୍ କେମିତି ଆଣିବା ତାକୁ ନ ଶିଖିଲେ ତୁମେ ବୀଜଗଣିତୀୟ ପରିପ୍ରକାଶକୁ କରିପାରିବ ନାହିଁ। ତ ଏଠି ଆମକୁ ଖୋଜିବା ପାଇଁ ପଡ଼ିବ ଏଠି କମନ୍ କ'ଣ ଆସିପାରିବ। ପ୍ରଥମ ଯେଉଁ ଆମର ପଦଟି ରହିଛି 2x ଆଉ 6y, ଏଥିରୁ ମୁଁ 2 ଯଦି କମନ୍ ନେଇଯାଉଛି ତାହେଲେ x plus 3y common ପଳେଇ ଆସିବ। ସରି, 2ଟି କମନ୍ ନେଲେ x plus 3y ଗୋଟେ ଆମର ଟର୍ମ ପଳେଇ ଆସିବ, ଯେଉଁଟାକି ଏଠି x plus 3y ସହିତ ସମାନ ଆସିବ, ଯାହାକୁ ମୁଁ x plus 3yକୁ ପୁଣି କମନ୍ ନେଇକି ଆମେ ବୀଜ ପରିପ୍ରକାଶଟିକୁ ସଲ୍ଭ କରିପାରିବା। ତାହେଲେ ମୁଁ ଲେଖିପାରିବି 2 whole into x plus 3y minus ଏଇ minus 3xy plus 3yର whole ସ୍କୋୟାରକୁ ମୁଁ ଆଉ ଟିକେ ବିଶ୍ଳେଷଣ କରି ଯଦି କରିବି ତାହେଲେ minus 3 whole into x plus 3y, ଯେହେତୁ ତାର ସ୍କୋୟାର ଥିଲା ମୁଁ ତାକୁ ଡବଲ୍ ଟାଇମ୍ ଲେଖିପାରିବି, ଦୁଇଥର ଲେଖିପାରିବି, ଯାହାଫଳରେ ମୋତେ କମନ୍ ନେବା ପାଇଁ ଆଉ ଟିକେ ସୁବିଧା ହେବ। ଏଇଟା ବିଶ୍ଳେଷଣ କଲେ ଭଲ। ତ କ'ଣ ହେବ ନା minus 3 whole into x plus 3y whole into x plus 3y। ତାହେଲେ ଏଠି କମନ୍ ବର୍ତ୍ତମାନ କ'ଣ ଯିବ ନା x plus 3y ଆଉ x plus 3y common ଯିବ। ତ ମୁଁ ଲେଖିପାରିବି x plus 3y whole into, ଏଠୁ x plus 3y ପଳେଇଗଲା, ତ ରହିଗଲା 2 କେବଳ, 2 ମାଇନସ୍ 3, ଏଠୁ ଅଲରେଡ଼ି x plus 3y ଯାଇସାରିଛି, ବାକି ରହିଛି ଆମର 3 into x plus 3y। ତେଣୁକରି ମୁଁ ଲେଖିବି minus 3 whole into x plus 3y। ତ ବର୍ତ୍ତମାନ ଏଇଟାକୁ 2 minus 3 whole into x plus 3yକୁ ଆଉ ଟିକେ ବିଶ୍ଳେଷଣ କରିପାରିବି। ତ ତେଣୁକରି ଲେଖିବି x plus 3y 2 minus 3x minus 9y, minus 3 into x minus 3x minus plus minus 3 into 3y that is 9y। ତ ଇଏ ଆମର ହେଲା ଆନ୍ସର୍।
ବର୍ତ୍ତମାନ ହେଲା ଦୁଇଟି ଉତ୍ପାଦକ ବାହାରିଲା, x plus 3y ଗୋଟେ, ଆଉ ଗୋଟେ ହେଉଛି 2 minus 3x minus 9y। ତ ଆଜି ପାଇଁ ଏତିକି। ଆଶା କରୁଛି ପିଲାମାନେ ଭିଡ଼ିଓଟି ବୁଝିପାରିଥିବ, ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ସେୟାର କରିବ। Till then, thank you, have a good day.